ମୁଁ ସକାଳେ ଏତେ ଜୋର ବର୍ଷାରେ ବି ମୁଁ ଡ୍ୟୁଟି ବାହାରି ଆସିଥିଲି, କିନ୍ତୁ ମୁଁ ଯେତେବେଳେ ରେମୁଣା ତାରିଣୀ ଛକ ପହଞ୍ଚିଗନି, ଦେଖନ୍ତୁ ଆମ ରେମୁଣା ତାରିଣୀ ଛକରେ ବି ରାସ୍ତାରେ ପାଣି ବୁଡିକି ଚାଲିଛି। ଆଗରୁ ଏତେ ବର୍ଷା ହେଇକି ଯାଇଛି, କିନ୍ତୁ ଏଇଭଳି ଆମ ରେମୁଣାରେ ରାସ୍ତା ବୁଡିକି କେବେ ପାଣି ଚାଲି ନଥିଲା। ଆଉ ଏଇଟା କିଭଳି ଯେ ମେଘ ହେଲା, ରାସ୍ତା ଉପରେ ପାଣି ବୁଡିକି ଚାଲିଲାଣି। ତାରିଣୀ ଛକରୁ ଆଗକୁ ଟିକେ ପଳେଇ ଆସିଛି, ମାନେ ଯୋଉ ନରହରିପୁରକୁ ଯିବା ପାଇଁ ରାସ୍ତାଟା, ସେଇ ରାସ୍ତାରେ ଏଠି ଦେଖନ୍ତୁ, ମାନେ ମୋ ସାଇକେଲ ଅଧେ ବୁଡିଗଲାଣି। ଆଉ ପାଣି ଏତେ ଜୋର ସୁଅ ଚାଲିଛି ଯେ ଲାଷ୍ଟରେ ଓହ୍ଲେଇକି ଚାଲିକି ଯିବାକୁ ପଡିଲା। ଦେଖନ୍ତୁ, ଗାଡି ଦିଟା ଆସୁଛି, କେତେ ଲେଖା ପାଣି ହେଇଛି, ଆଉ ପାଣିଟା ବି କେତେ ସୁଅରେ ଚାଲିଛି ଦେଖନ୍ତୁ। ସେ ପାଣିରେ ଚାଲିକି ଯିବାକୁ ବି ଡର ଲାଗୁଛି। ମୁଁ ରେମୁଣା ତାରିଣୀ ଛକରୁ ଆସିକି ବେଙ୍ଗପୁର ଗାଁ ଧରି ସାରିନି, ହେଲେ ରାସ୍ତାରେ କୋଉଠି ଶୁଖିଲା ନାହିଁ ବୋଲି କହିପାରିବନି, ପୁରା ଟୋଟାଲ ରାସ୍ତା ଉପରେ ପାଣି ଚାଲିଛି। କିନ୍ତୁ ଏଇଠି ଦେଖ ବେଙ୍ଗପୁର ଗାଁଟା କଣ ହେଇଛି। ଦେଖ, ରାସ୍ତା କଡରେ ଯେ ଦୋକାନ ଗୁଡା ବି ବୁଡି ଯାଇଛି। ଆଉ ଏଠି ଯେତିକ ବେଙ୍ଗପୁର ବାସିନ୍ଦା, ଯେତିକ ଘର ଅଛି ସେତିକ ଦେଖ ବୁଡି ଯାଇଛି। ଆଉ ଲୋକମାନେ କେତେ ହଇରାଣ ହଉଥିବେ ଯେ ସେଇଟା ନ କହିନେ ଭଲ। ଆମ ଘର ବି ସେମିତି ଚୁଲିରେ ପାଣି ପଶି ଯାଇଥିଲା, କିଛି ରନ୍ଧା ହେଇନଥିଲା। ମୁଁ ଖାଲି ଟିଫିନରେ ପଖାଳ ନେଇ ଆସିଥିଲି, ଆମ ରେମୁଣା ମାର୍କେଟରେ ଗୋଟେ ମିକ୍ସଚର କିଣିକି ନେଇ ଆସିନି। କିନ୍ତୁ ଏଠି ଆସି ଦେଖିଲା ବେଳକୁ ମାନେ ମୁଁ ବୁଝିପାରୁନି, ଏମାନଙ୍କ ଘର ତ ବୁଡି ଯାଇଛି, ଏମାନେ କେମିତି ରୋଷେଇ କରିକି ମାନେ କେମିତିକା ଚଳିବେ? ଘରେ ବସିକି ଆଣ୍ଠିଆ ପାଣି, ଖାଇବେ କେମିତି, ରହିବେ କେମିତି? ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ ଆମ ରେମୁଣା ଅଞ୍ଚଳରେ ବି ପାଣି ଘରେ ପଶିକି ଆଣ୍ଠିଆ ହେଲାଣି। ତାହେଲେ ଯୋଉମାନେ ସମୁଦ୍ର କଡ଼ରେ କି ନଦୀ କଡ଼ରେ ରହୁଥିବେ, ସେମାନଙ୍କ ଗାଁ କେମିତି ହେଇଥିବ? ମୁଁ କହୁଛି ବୋଲି ଆପଣ ମାନେ ଖରାପ ଭାବିବେନି, ମୁଁ ବାସ୍ ଦେଖୁଛି ଯେ ଆମ ଅଞ୍ଚଳରେ ବି ଆମେ ଏମିତିକା ରହୁଛେ। ଯେତେବେଳେ ମୁଁ ବେଙ୍ଗପୁର ଗାଁ ପାରି ଆସିନି, ଟିକେ ଆଗକୁ ଆସି ସାରିଲା ପରେ ଗୋଟେ ପୁଲ ଥିଲା। ଦେଖନ୍ତୁ, ସେ ରାସ୍ତାରେ ପାଣି ଯାଇ ଯାଇ ପୁଲଟା ବି ଭାଙ୍ଗିଗଲାଣି। ମାନେ ଲୋକମାନେ ଏପାରି ସେପାରି ହେଇତେ ଡର ମାଡୁଛି। ଏତେ ଜୋର ସୁଅ ଚାଲିଛି ଯେ ମତେ ବି ଡର ଲାଗୁଛି ଯେ ମୁଁ ଆରପାରି କେମିତି ଯିବି। ମାନେ ମୁଁ ଚାଲିକି ବି ଯାଉଛି, ଏଠି ପାଣି ସୁଅଟା କେତେ ଜୋର ଚାଲିଛି ଦେଖ। ଯଦି ଥରେ ମତେ ପାଣି ସୁଅଟା ପେଲି ଦବ, ସିଧା ସେ ପୁଲ ତଳକୁ ପଳେଇମି। ଆଉ କେଇଠି ମାନେ କେଇଠି ପଡିମି, ଲୋକମାନେ ମତେ ପାଇବେ ବି ନାହିଁ। ମୁଁ ଯାହା କଷ୍ଟ ମଷ୍ଟ କରିକି ସେ ପୁଲଟାକୁ ବି ପାରି ଆସିନି। କିନ୍ତୁ ଏପଟର ମେଞ୍ଚେ ଲୋକ ଠିଆ ହେଇଛନ୍ତି, ଯାଇତେ ଡରୁଛନ୍ତି। ସେଠୁ କିଛି ବାଟ ଆଗେଇ ଆସି ସାରିଲା ପରେ ବାମୁଣିଆ ପଛକୁ ରାସ୍ତାଟା ଉଞ୍ଚା ଥିଲା ବୋଲି ସେ ରାସ୍ତାରେ ପାଣି ନଥିଲା। କିନ୍ତୁ ଆଗଥର ଭିଡିଓରେ ଦେଖେଇଥିନି ଯେ ବାମୁଣିଆ ଗାଁ ଆରମ୍ଭରୁ କେତେ ପାଣି ଚାଲିଥିଲା। କିନ୍ତୁ ଏଇ ବର୍ଷାରେ କଣ ହେଇଥିବ, ଚାଲନ୍ତୁ ଦେଖିବା। ଏବେ ପହଞ୍ଚି ଗନି ବାମୁଣିଆ ଗାଁ ମୁଣ୍ଡରେ। ଏଠି ଦେଖନ୍ତୁ, ଆଗଥର ଭିଡିଓରେ ଦେଖିଥିଲେ କେତେ ସ୍ଲୋ ପାଣି ଚାଲିଥିଲା, ଏବେ ପୁରା ସୁଅ ଚାଲିଛି ରାସ୍ତା ଉପରେ। ତାହେଲେ ବାମୁଣିଆ ଗାଁ ଭିତରେ କଣ ହେଇଥିବ ଭାବ। ମୋ ସହିତ ଆପଣମାନେ ବି ଦେଖନ୍ତୁ କଣ ହେଇଛି। ଦେଖ, ଯୋଉଠି ବାମୁଣିଆ ଗାଁର ହନୁମାନ ମନ୍ଦିରଟା ଅଛି, ସେଇଠୁ ମୁଁ କମ୍ପାନୀ କି ବାଁ ସାଇଡ ରାସ୍ତାରେ ଯାଏ। କିନ୍ତୁ ସେଇ ବାଁ ସାଇଡ ରାସ୍ତାରେ ଆଗଥର ଯେ ବର୍ଷା ହେଇଥିଲା ପାଣି ନଥିଲା, କିନ୍ତୁ ଏଇ ବର୍ଷାରେ ଦେଖ କେତେ ପାଣି। ଏଠି ବି ସେମିତି ଆଣ୍ଠିଏ ଲେଖା ପାଣି। ଦେଖିବା ଆଗକୁ ଆହୁରି କଣ ହେଇଛି। କିନ୍ତୁ ବାମୁଣିଆ ଗାଁର ଯୋଉଠି ଶିବ ମନ୍ଦିରଟା ଅଛି, ସେଇଠି ପାଣି ଲାଷ୍ଟ ହେଇଛି, ସେଇଠୁ ଆଉ ରାସ୍ତା ଉପରେ ପାଣି ନାହିଁ। ତାପରେ ପୁଣି ଦେଖ, ମୁଁ ଯେ ସବୁବେଳେ କହୁଥିଲି ଉଞ୍ଚା ରାସ୍ତା, ଉଞ୍ଚା ରାସ୍ତାରେ ପହଞ୍ଚିଗଲେ ମୋ ଝାଳ ବାହାରିବ, କିନ୍ତୁ ଦେଖ ସେ ଉଞ୍ଚା ରାସ୍ତାରେ ବି ପାଣି ରାସ୍ତାରେ ବୁଡିକି ଚାଲିଛି। ତାହେଲେ ଭାବ କାଲି ରାତିରୁ କେଭଳିଆ ମେଘ ହେଇଛି, ଯେଇଠି ଏଇ ଉଞ୍ଚା ରାସ୍ତାରେ ବି ପାଣି ରାସ୍ତାରେ ବୁଡିକି ଚାଲିଛି। ତାହେଲେ ମତେ କମ୍ପାନୀ କି ପହଞ୍ଚିତେ କିଛି ବାଟ ଥାଏ, ମୁଁ ଗୋଟେ ବିଲ ଭିତରେ ରାସ୍ତା ବାଟେ ଦେଇକି ଯାଏ। ତାହେଲେ ସେ ରାସ୍ତାଟା କଣ ହେଇଥିବ, ତାହେଲେ ଆପଣ ବି ମୋ ସହିତ ଦେଖନ୍ତୁ। ତ ଏବେ ମୁଁ ପହଞ୍ଚିଗନି କମ୍ପାନୀରେ, ପହଞ୍ଚିବାକୁ କିଛି ବାଟ ଥାଏ, ମୁଁ ଯୋଉ ବିଲ ରାସ୍ତା ବାଟେ ଯାଏ, ସେଠି ଦେଖନ୍ତୁ କେମିତିକା ପାଣି ଚାଲିଛି। କିନ୍ତୁ ଅବଶ୍ୟ ଏଇ ବିଲ ପାଣି ଠାରୁ ମୁଁ ଯେ ବେଙ୍ଗପୁର ଗାଁ ପାରିକି ଆସିନି, ସେଠି ତ ମେନ ରୋଡ ଉପରେ ବହୁତ ପାଣି ଚାଲିଛି। କିନ୍ତୁ ଏଇ ବିଲ ରାସ୍ତା ବାଟେ ଯାଇତେ ମତେ କମ୍ପାନୀ କିଛି ଅସୁବିଧା ନାହିଁ, ଏଠି କମ ପାଣି ଚାଲିଛି, ଆରାମସେ ପାରି ହବ। ତାପରେ ମୁଁ ଯେତେବେଳେ କମ୍ପାନୀ ପାଖରେ ପହଞ୍ଚିଗନି, ମାନେ ଦେଖ ସେ ବିଲ ରାସ୍ତା ଠାରୁ ଏ ପକ୍କା ରାସ୍ତାଟା ଉଞ୍ଚା ଅଛି, କିନ୍ତୁ ସେଠିକା ଠାରୁ ପାଣି ଏ ରାସ୍ତାରେ କେତେ ପାଣି ଦେଖ। ମୁଁ ସେଠି ପହଞ୍ଚିଗଲା ପରେ ଆମ ସୁପରଭାଇଜର ସାରଙ୍କ ସାଙ୍ଗରେ ଦେଖା ହେଇଗଲା। ତାପରେ ମୁଁ ଜାଣିବାକୁ ପାଇନି ଆମ କମ୍ପାନୀ ଆଜିକା ପାଇଁ ଛୁଟି ଅଛି, କିନ୍ତୁ ସମସ୍ତଙ୍କୁ ମେସେଜ କରାଯାଇଥିଲା, ହେଲେ ମୁଁ ଦେଖିନଥିଲି। ମୁଁ ଡ୍ୟୁଟି ବାଉଳାରେ ପଳେଇ ଆସିଥିଲି। ସେଠି ପହଞ୍ଚିଗଲା ପରେ ସାର୍ କହିଲେ ଚାଲ ଦେଖିବା ଆମ କମ୍ପାନୀ ଭିତରେ କିସ ହେଇଛି। କିନ୍ତୁ ଆମ କମ୍ପାନୀ ଭିତରକୁ ଛାଡିବେନି ଆଜି ଯେହେତୁ ଛୁଟି ଅଛି। ହେଲେ ଆମ କମ୍ପାନୀର ଯେ ଆଉ ଗୋଟେ ୱେୟାର ହାଉସ ଅଛି, ସେଠାକୁ ଯିବା, ସେଠି କେତେ ପାଣି ଅଛି ଦେଖିବା। ସେଠି ପହଞ୍ଚିଗଲା ପରେ ଦେଖନ୍ତୁ, ମାନେ ଏଠି ଯେ ଇଟା ଗୁଡା ଥାକା ହେଇଛି, 5 ଫୁଟ ହାଇଟ ରେ ଥିଲା, ଏଠି ପାଣି ବୁଡିକି ଇଟା ଲେବୁଲ ପହଞ୍ଚି ଗଲାଣି। ଏଠି ଜଣେ ମଣିଷ ଆରାମସେ ଗାଧେଇ ପାରିବ। ତାପରେ ସେ କମ୍ପାନୀରେ ବୁଲି ସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ତାପରେ ମୁଁ ଯେତେବେଳେ ପହଞ୍ଚି ଗନି, ଗଲାବେଳେ ଯୋଉ ପୁଲଟା ଭାଙ୍ଗି ହେଇଥିଲା ସେଇ ପୁଲଟା ପାଖରେ ଏବେ ଦେଖନ୍ତୁ ଆହୁରି କେତେ ଭାଙ୍ଗି ଗଲାଣି। ଏବେ କହିତେ ଗଲେ ଗୋଟେ କାର ମାପରେ ରାସ୍ତା ଅଛି। ମୁଁ ଯେତେବେଳେ ରାସ୍ତା ପାରିକି ଆସିନି, ଯୋଉ ସାଇଡଟା ଏଯାଏଁ ଭାଙ୍ଗି ନାହିଁ, ସେଇ ସାଇଡ ର ଯୋଉ ପିଚ ରାସ୍ତାଟା, ସେ ପିଚ ରାସ୍ତାଟା ବି ଫାଳେ ଫାଳେ ଭାଙ୍ଗି ଗଲାଣି। ମାନେ ଏମିତି ପାଣି ଚାଲିଛି ବୋଲି ଜଣା ପଡୁନାହିଁ। ଯେତେବେଳେ ପାଣିଟା କମିଯିବ, ସେଇ ରାସ୍ତାର ହାଲତଟା ସମସ୍ତେ ଦେଖିପାରିବେ। କମେଣ୍ଟରେ ଜଣେଇବେ ଆମ ରେମୁଣା ଅଞ୍ଚଳରେ ଏଇଭଳି କିଛି କ୍ଷତି ହେଇଛି ବୋଲି ଆପଣ ମାନଙ୍କୁ ଦେଖେଇ ହେଲେ ଆଉ କୁଆଡେ କଣ ହେଇଛି ଟିକେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।